ସାମ୍ବାଦିକଙ୍କୁ କ୍ବାର୍ଟର୍ସ ମିଳିବା ନେଇ 75 ସାମ୍ବାଦିକଙ୍କୁ କାରଣ ଦର୍ଶାଅ ନୋଟିସ୍। 15 ଦିନରେ ଉତ୍ତର ଦେବାକୁ ନୋଟିସ୍ କଲେ ପ୍ରେସ କାଉନସିଲ ଅଫ୍ ଇଣ୍ଡିଆ। ଓଡ଼ିଶାରେ ସାମ୍ବାଦିକଙ୍କୁ କ୍ବାର୍ଟର୍ସ ଦେବା ନୀତିରେ ସ୍ପଷ୍ଟତା ନଥିବା ଅଭିଯୋଗ। ସାମ୍ବାଦିକଙ୍କ ମୃତ୍ୟୁ ପରେ ବି କ୍ବାର୍ଟର୍ସ ଛାଡୁନାହାନ୍ତି ସାମ୍ବାଦିକଙ୍କ ପରିବାର। ଇଲେକ୍ଟ୍ରୋନିକ ଓ ମହିଳା ସାମ୍ବାଦିକଙ୍କୁ କାହିଁକି ମିଳୁନି କ୍ବାର୍ଟର୍ସ? ସରକାରଙ୍କଠୁ ଘର ନେଇ କେମିତି ନିରପେକ୍ଷ ହେବେ ସାମ୍ବାଦିକ? ସାମ୍ବାଦିକଙ୍କୁ କିଏ କ୍ବାର୍ଟର୍ସ ଦେବା ଉଚିତ, ମାଲିକ ନା ସରକାର? ଏମିତି ଏକ ପ୍ରଶ୍ନ ସହ ଓଡ଼ିଶାର ରାଜଧାନୀ ଭୁବନେଶ୍ବରରେ କାହିଁକି 75 ଜଣ ସାମ୍ବାଦିକଙ୍କୁ ଖୁବ୍ କମ୍ ଭଡ଼ାରେ ଦୀର୍ଘ ବର୍ଷ ଧରି ସରକାରୀ କ୍ବାର୍ଟର୍ସ ମିଳିଛି, ସେ ନେଇ ପ୍ରେସ କାଉନସିଲ ଅଫ୍ ଇଣ୍ଡିଆ ବା ପିସିଆଇର ଦ୍ବାରସ୍ଥ ହୋଇଛନ୍ତି ଆବେଦନକାରୀ ଓକିଲ ଭାଗ୍ୟଧର ବେହେରା। ଓଡ଼ିଶାରେ ବିଶେଷ କରି ରାଜଧାନୀ ଭୁବନେଶ୍ବରରେ ଅନେକ ସାମ୍ବାଦିକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସରକାରୀ କ୍ବାର୍ଟର୍ସ ନ ଛାଡ଼ିବା, ସରକାର କୌଣସି ପଦକ୍ଷେପ ନ ନେବା, କୌଣସି ମହିଳା ସାମ୍ବାଦିକଙ୍କୁ କ୍ବାର୍ଟର୍ସ ନ ମିଳିବା ଭଳି ପ୍ରଶ୍ନ ଉଠାଇଛନ୍ତି। ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ପ୍ରେସ କାଉନସିଲ ଅଫ୍ ଇଣ୍ଡିଆ 75 ଜଣ ସାମ୍ବାଦିକଙ୍କୁ ନୋଟିସ୍ ଜାରି କରିଛନ୍ତି, ଆଉ 15 ଦିନ ଭିତରେ ଉତ୍ତର ଦେବାକୁ କହିଛନ୍ତି। ସେପଟେ ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି, ସରକାରଙ୍କଠୁ ଘର ନେଇ କେମିତି ନିରପେକ୍ଷ ସାମ୍ବାଦିକତା କରିପାରିବ?
ମୋ ନଜରକୁ ଯେତେବେଳେ ଆସିଲା ଏଭଳି 75ଟି ଘର ଦିଆଯାଇଛି, ମୁଁ ପ୍ରେସ୍ କାଉନସିଲର ଦୃଷ୍ଟିଗୋଚର ନଜରକୁ ଆଣିଲି। ପ୍ରେସ୍ କାଉନସିଲ ବର୍ତ୍ତମାନ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମାଗିଛନ୍ତି ଯେ ତୁମେ ତୁମର କାରଣ ଦର୍ଶାଅ। 15 ଦିନ ଭିତରେ ସେମାନେ ତାଙ୍କର ଉତ୍ତର ଦେବେ। ତାପରେ ଯାହା ପ୍ରେସ୍ କାଉନସିଲର ନିଷ୍କର୍ଷ ବାହାରିବ, ସରକାର ଯଦି ଚାହିଁବେ ତା ଦେହରେ କିଛି ରିଭ୍ୟୁ କରି ଗାଇଡ଼ଲାଇନ୍ସ ଇସ୍ୟୁ କରନ୍ତୁ। ଏବଂ ଏ ଗାଇଡ଼ଲାଇନ୍ସରେ ବିଭିନ୍ନ ପ୍ରକାର ସାମ୍ବାଦିକ ଅଛନ୍ତି, ଯେଉଁମାନେ ପ୍ରଥମେ ସାମ୍ବାଦିକ ବୃତ୍ତିକି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ଥାଇପାରେ, ସେଥିରେ ଲେଡ଼ିଜ୍ ମାନେ ବି ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଏ 75ଟା ଘର ଯେଉଁ ଦିଆହେଇଛି, ୟା ଦେହରେ ଜଣେ ହେଲେ ବି କିଏ ଲେଡ଼ିଜ୍ ନାହାନ୍ତି। ତେଣୁ ଗୋଟେ ସୁଚିନ୍ତିତ ଗୋଟେ ଗାଇଡ଼ଲାଇନ୍ସ ଇସ୍ୟୁ କରାଯାଉ ଯେ ସାମ୍ବାଦିକମାନଙ୍କୁ କିଭଳି ଘର ଦିଆଯିବ।
ସରକାରଙ୍କୁ ପ୍ରଶ୍ନ କରିବା କଥା ଯେ ତମେ କାହିଁକି ଦେଇଛ ଘର, ସାମ୍ବାଦିକଙ୍କୁ କାହିଁକି ଘର ଦେଇଛ? ସାମ୍ବାଦିକକୁ ଦେଲେ ତ ସେ ନିଶ୍ଚୟ ନେବ, କିନ୍ତୁ ମୋ ବିଚାରରେ କୌଣସି ସାମ୍ବାଦିକ ସରକାରୀ ଘରେ ରହିବା ଉଚିତ ନୁହଁ। କାହିଁକିନା ସରକାରୀ ଘରେ ରହିବ ଅଥଚ ସରକାରଙ୍କର ଦୋଷ ଦୁର୍ବଳତା ଦେଖେଇବ, ସରକାରଙ୍କୁ ଆଇନା ଦେଖେଇବ, ଦୁଇଟା ଯାକ ଟୁଗେଦର ସମ୍ଭବ ନୁହେଁ। ଏବଂ ଆପଣ ଏଠି ଦେଖିଛନ୍ତି ଯେ ଯିଏ ସେଭଳି କରିଛନ୍ତି ସେ ବହୁତ ପରବର୍ତ୍ତୀ ସମୟରେ ସରକାରଙ୍କର କୋପଦୃଷ୍ଟିର ଶିକାର ହେଇଛନ୍ତି ଏବଂ ବହୁତ ହଇରାଣ ହରକତ ହେଇଛନ୍ତି, ଘରୁ ବି ବାହାର କରାହେଇଛି ଲୋକଙ୍କୁ।
ପ୍ରେସ୍ ସ୍ୱାଧୀନତା ଓ ପ୍ରେସ୍ର ମାନ ବଜାୟ ରଖିବା ସହ ଏହାର ମାନ ବୃଦ୍ଧି ପାଇଁ ସଂସଦ ଦ୍ୱାରା 1979ରେ ପ୍ରେସ କାଉନସିଲ ଅଫ୍ ଇଣ୍ଡିଆ ଭଳି ଏକ ଅର୍ଦ୍ଧନ୍ୟାୟିକ ସଂସ୍ଥା ଗଢ଼ାଯାଇଥିଲା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଶ୍ରୀମତୀ ରଞ୍ଜନା ପ୍ରକାଶ ଦେଶାଇ ଏବେ କାଉନସିଲର ଅଧ୍ୟକ୍ଷା ଥିବାବେଳେ 28 ଜଣ ସଭ୍ୟ ଅଛନ୍ତି। ପ୍ରେସ୍ର କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ହେଲେ ପ୍ରେସ୍ କାଉନସିଲ ଭର୍ତ୍ସନା କରିପାରନ୍ତି ଓ ସରକାରଙ୍କୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ସୁପାରିଶ କରିପାରନ୍ତି।
ସରକାର ତାର ରୁଲ୍ ଫ୍ରେମ୍ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ସରକାର ଯଦି ଚାହିଁବେ ତାର ରୁଲ୍ ଫ୍ରେମ୍ କରିପାରିବେ ଏବଂ ଦିଆଯିବ କି ନାହିଁ ସରକାର ତାଙ୍କର ଇଚ୍ଛାଧୀନ ମ୍ୟାଟର, ସରକାର ଚାହିଁଲେ ଦେବେ, ନ ଚାହିଁଲେ ନ ଦେଇପାରନ୍ତି। ଏଇଟା ଗୋଟେ ସୋସିଆଲ ଓବ୍ଲିଗେସନ୍ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏଇଟା ଗୋଟେ ଫ୍ୟାସିଲିଟି ବା ଏକ୍ସଟ୍ରା ଫେଭର ନୁହେଁ। ସାମ୍ବାଦିକମାନେ ଧରନ୍ତୁ ଭୁବନେଶ୍ୱର ଏଇଠି ସେକ୍ରେଟେରିଏଟ୍ ଆସେମ୍ବଲି ପାଖରେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ସେମାନଙ୍କୁ ଦରକାର ଆସେମ୍ବଲି ଯିବା ଦରକାର, ସେକ୍ରେଟେରିଏଟ୍ ଯିବା ଦରକାର। ତେଣୁ ସେମାନଙ୍କୁ ଗୋଟେ ଫ୍ୟାସିଲିଟି, ଗୋଟେ ସୁବିଧା ଦିଆଯାଇଛି ବୋଲି କୁହାଯାଇପାରେ। ଆ ଦ୍ୱାରା ସରକାର ସାମ୍ବାଦିକମାନଙ୍କର ମୁଣ୍ଡ କିଣି ନେଲେ ସେ କଥା କୁହାଯିବା ଉଚିତ ନୁହେଁ।
ଏଇଟାକୁ ଚିଫ୍ ମିନିଷ୍ଟରଙ୍କର ଡିସ୍କ୍ରିସନାରୀ ପାୱାରରେ ରଖାଗଲା, କ୍ୱାର୍ଟର ସେ ଆଲର୍ଟ କରିବେ। ଚିଫ୍ ମିନିଷ୍ଟର କହିଲେ ମୋର ଇଚ୍ଛା ହେଲେ ମୁଁ ଦେବି, ମୋର ଇଚ୍ଛା ନହେଲେ ମୁଁ ଦେବିନି। ମାନେ ଏଇ ଯେଉଁ ଇଚ୍ଛା ଆପଣ ମନ ଇଚ୍ଛା କରିପାରିବେନି। କାହିଁକି ନା ଆପଣ ଗୋଟେ ସାମ୍ବିଧାନିକ ପଦବୀରେ ବସିଛନ୍ତି ଏବଂ ସମାଜର ସବୁ ବର୍ଗକୁ ଭଲ ମନ୍ଦ ଏପରିକି ବିରୋଧୀ ଯିଏ ଆପଣଙ୍କର ମଧ୍ୟ ତାକୁ ମଧ୍ୟ ଦେଖିବା ଆପଣ ଦଳ ନିର୍ବିଶେଷରେ ଦଳରୁ ଉର୍ଦ୍ଧ୍ୱରେ ଯାଇକରି ଦେଖିବା ଆପଣଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ। ଚାରିଆଡ଼େ ଦେଖିବେ ଏମିତି ଅଛନ୍ତି ଚରିତ୍ରମାନେ, ସେମାନେ ଲୋକଙ୍କୁ ଖବର ଯୋଗାଇବା ପରିବର୍ତ୍ତେ ସିଏ ସରକାରଙ୍କର ସଂକୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଏକ ଦୁଇରେ ଧୁଆମୂଳା ଅଧୁଆମୂଳା ସମସ୍ତେ କିଛି ନା କିଛି ବିଲୁଆ ନନା ଓଲଡାଙ୍ଗ ଏମିତି ଗୋଟେ କାଗଜ ସବୁ ନାଁ ଦେଖେଇ ସେମାନେ ସବୁ ଯାଇକରି କ୍ୱାର୍ଟର ପାଇଁ ବିଭିନ୍ନ ସମୟରେ ନେଇଛନ୍ତି ମଧ୍ୟ।
ମିଡିଆ ବା ପ୍ରେସ୍ର ସ୍ୱାଧୀନତା ଓ ସାମ୍ବାଦିକତାର ମାନ ବଢ଼ାଇବା ପାଇଁ ପ୍ରେସ କାଉନସିଲ ଅଫ୍ ଇଣ୍ଡିଆ ପୂର୍ବରୁ ଅନେକ କ୍ଷେତ୍ରରେ ଉଲ୍ଲେଖନୀୟ ସୁପାରିଶ କରିଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ସାମ୍ବାଦିକଙ୍କୁ ନୋଟିସ୍ ମିଳିବା ପରେ କାଉନସିଲ ରାଜ୍ୟ ସରକାରଙ୍କୁ କିଭଳି ପରାମର୍ଶ ଦେବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ନିର୍ମଳଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।